ବୌଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଲକ୍ଷ୍ମୀଧର ବେହେରା। ଗୁରୁତରମାନଙ୍କୁ ପୁରୁଣା କଟକ ମେଡିକାଲରୁ ବୌଦ୍ଧକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା କଟକ ଥାନା ଜିଆଁକଟା ଗାଁରେ ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣ ଘଟଣାରେ ଉତ୍ତ୍ୟକ୍ତ ଲୋକେ ପୁରୁଣା କଟକରେ ଖୋର୍ଦ୍ଧା ବଲାଙ୍ଗୀର NH 57 ଏବେ ଅବରୋଧ କରିଛନ୍ତି। ବିସ୍ଫୋରଣ ସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବୌଦ୍ଧ ଏସ୍ପି ମଧ୍ୟ ତଦନ୍ତ କରିଛନ୍ତି। ଇଏ ବଡ଼ ଖବର ଯାହା ଆସୁଛି ବିସ୍ଫୋରଣ ସ୍ଥଳରୁ। ବୌଦ୍ଧର ଇଏ ଜିଆଁକଟା ଗାଁରେ ବିସ୍ଫୋରଣ ହେଇଥିଲା। ବାଣ ବିସ୍ଫୋରଣ ଘଟଣାରେ ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 8 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ପରିଚୟ ମଧ୍ୟ ମିଳିଛି, ଲକ୍ଷ୍ମୀଧର ବେହେରା। ଗୁରୁତରମାନଙ୍କୁ ପୁରୁଣା କଟକ ମେଡିକାଲରୁ ବୌଦ୍ଧକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି।
ପୁରା ଖାଲି ସେ ବମ୍ ଫୁଟଲା ଲେଗେ ଉପରକୁ ଫୁଟଲା। ବୁଝିଲେ, କାଣା ଥିଲା ବୋଲି ଆର୍ କାଣା ଜାଣବୁ ଇନୁ, କିନ୍ତୁ ଦେଖବା ଲୋକ ଗୋଟେ ଲୋକ ଦେଖିଛେ।
କେତେ ଲୋକ ଏମିତି ମରିଛନ୍?
ଆମକୁ ଜଣା ନାହିଁ ଆଜ୍ଞା, ତଥାପି ଦୁଇ ତିନି ଜଣ କେତେ ମରିଯାଇଛନ୍ ଭିତରେ, ସବୁ ଅଧା ଖଣ୍ଡିଆ ଖାବରା।
ବାଣ ବ୍ଲାଷ୍ଟ ହେଲା।
ବାଣ କି କାଣା ଯେ ଆମେ ଜାଣି ନାହିଁ, କିନ୍ତୁ ଗୋଟେ ଲୋକ ଦେଖିଛେ ଯେ ଉପରେ ଖାଲି ଚକରି ହେଇକି ଉପରକୁ ଉଠିଛି।
ଇଏ ଦେଖିପାରୁଛନ୍ତି ବିସ୍ଫୋରଣ ସ୍ଥଳର ଚିତ୍ର ଏବଂ ଅବଦୁଲ ମୋହସିନ ଖାନ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଅବଦୁଲ, ଯେଉଁ କଥା କୁହାଯାଉଛି, ଗାଁ ଲୋକମାନେ ଯେଭଳି ଭାବରେ ଉତ୍ତ୍ୟକ୍ତ ଅଛନ୍ତି, NH 57 ବର୍ତ୍ତମାନ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ, ସେଠିକାର ଅବସ୍ଥା କ'ଣ ଏବଂ ଯେଉଁ 8 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ବର୍ତ୍ତମାନ ବହୁତ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରି ତାଙ୍କର ଚିକିତ୍ସା ଜାରି ରହିଛି। କିଛି ଲୋକଙ୍କର ଅବସ୍ଥା ସେଥିରୁ ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବା ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେଇ ଅଞ୍ଚଳର କଥା ଯଦି କହିବା, ସେଠି ବର୍ତ୍ତମାନ ବମ୍ ସ୍କ୍ୱାଡ ଯାହା ରହିଛି, 5 ଜଣିଆ ଟିମ୍ ଗୋଟେ ବମ୍ ସ୍କ୍ୱାଡର ପହଞ୍ଚିଛି ଏବଂ ବୌଦ୍ଧ ଏସପି ରାହୁଲ ଗୋଏଲ ଯିଏ ରହିଛନ୍ତି ନିଜେ ସେଠି ଯାଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଅଘଟଣ ଘଟିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଏସପି ଆଇଆଇସି ଏବଂ ଯାହା ରହିଛି ତାଙ୍କ ଟିମ୍ ତଦନ୍ତ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯାହା ପଡ଼ୋଶୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ପଡ଼ୋଶୀଙ୍କ କହିବା ଅନୁଯାୟୀ ଯେଉଁ ଘରେ ଏହି ବିସ୍ଫୋରଣଟି ହେଇଛି ସେହି ଘରେ କଣ୍ଟିଲ ଅଞ୍ଚଳର କିଛି ଲୋକ ଆସି କଂସା ବାସନ ବେପାର କରୁଥିଲେ। ଯଦି କଂସା ବାସନ ବେପାର ସେମାନେ କରୁଥିଲେ, ଲୁହା ଏବଂ ସିଲଭରର କାମ ସେମାନେ କରୁଥିଲେ, ତେବେ ତାଙ୍କ ପାଖରେ ଏ ବୋମା ଆସିଲା କେଉଁଠୁ ଏବଂ ସେମାନେ ବୋମା କାହିଁକି ରଖିଥିଲେ? ଏ ବୋମା ଫାଟିଛି ନା କୌଣସି ଅନ୍ୟ କୌଣସି ଜିନିଷ ଏମାନେ ସେଠି ଏକ୍ସପେରିମେଣ୍ଟ କରୁଥିଲେ ନା କଣ ଥିଲା, ଏନେଇ ଏ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ପଡ଼ୋଶୀ କହୁଛନ୍ତି ଏଠାରେ ବିଗତ ଦିନରେ ଲୋକେ ଭଡ଼ାରେ ରହି ଆସି ଷ୍ଟିଲ ସାମାନ ଏବଂ ଲୁହା ସାମାନ ବିକ୍ରି କରୁଥିଲେ ଏବଂ କଂସା ବାସନ କାମ କରୁଥିଲେ, ତ ଏମାନେ କଂସା ବାସନ ବେପାରୀ, ବୋମାର କାମ କଣ କଂସା ବାସନ ବେପାରୀର ଏବଂ କଂସା ବାସନ ବେପାରୀଙ୍କ ଘରେ ଏଡେ ବଡ ବିସ୍ଫୋରଣ ହେବାର କାରଣ କଣ? ସେ କଣ ରଖିଥିଲା ତା ଘରେ ଯୋଉଥିପାଇଁ କି ଏଡେ ବଡ ବିସ୍ଫୋରଣ ହେଇଛି?
ନାଇଁ ଅବଦୁଲ, ଯୋଉ ଭଳିଆ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ଆମେ ନେଇଛେ, ଆପଣ ଯୋଉ ନେଇଛନ୍ତି, ସେମାନେ ଯୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ବାଣ କି ଆଉ କ'ଣ, ଅନେକ କଥା ତାଙ୍କ ମୁହଁର ଯୋଉ ଭାବଭଙ୍ଗୀ ଅଛି ସେଠି କୁହାହଉଛି।
ବିସ୍ଫୋରଣର
ଆପଣ ଯେମିତି କହିଲେ ଏଠି ଭଡ଼ାରେ ରହିକି କଂସା ବେପାର କରୁଥିଲେ, ସେଠି ବମ୍ କିମ୍ବା ଅନ୍ୟ କିଛି ଏତେ ଶକ୍ତିଶାଳୀ ବିସ୍ଫୋରଣ ବାଣ ତ ହେଇନଥିବ, ତେଣୁ ବିସ୍ଫୋରକ ଆସିଲା କୋଉଠୁ? ଏବଂ ଆଖପାଖର ବିଭିନ୍ନ ଘର ଗୁଡ଼ିକ ମଧ୍ୟ ରହିଛି, କେହି କିଛି ଜାଣିପାରୁନଥିଲେ? କୌଣସି ପ୍ରକାରର ଟିକେ ସନ୍ଦେହଜନକ ଏମାନଙ୍କର ଗତିବିଧି ଥିଲା କି? କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ କହୁଛନ୍ତି ଏମାନେ ଭଡାରେ ଆସି ରହୁଥିଲେ ଏବଂ ଭଡାରେ ଏମାନେ କଂସା ବାସନ ବେପାର କରୁଥିଲେ। ଏମାନେ କଂସା ବାସନ ବେପାର କରୁଥିଲେ, ତା ଆଳରେ ଏମାନେ କଣ ତାଙ୍କ ଘର ଭିତରେ ରଖିଥିଲେ ଏବଂ ଏତେ ପରିମାଣର ବିସ୍ଫୋରକ ଏମାନେ କେଉଁଠୁ ଆଣିଲେ ଏବଂ କାହିଁକି ଆଣିଲେ? ସବୁଠୁ ବଡ ପ୍ରଶ୍ନ ହେଲା ବିସ୍ଫୋରକ ଆଣିବାର କାରଣ କଣ? ଏମାନଙ୍କ ପାଖରେ ବିସ୍ଫୋରଣର କାମ କଣ? କଂସା ବାସନ ବେପାରୀଙ୍କ ପାଖରେ ବିସ୍ଫୋରକର କୌଣସି କାମ ନଥାଏ। ଏମାନେ ବିସ୍ଫୋରକ ଆଣିକି କାହିଁକି ରଖିଥିଲେ? କଣ ରହିଥିଲା ଏମାନଙ୍କର ପ୍ଲାନ? କଣ କରିଥାନ୍ତେ ଏମାନେ ଆଗ ବିଗତ ଦିନରେ, ଆଗ ଦିନରେ କଣ ହେଇଥାନ୍ତା ଏମାନଙ୍କର?
ଅନେକ କିଛି ପ୍ରଶ୍ନ ନିଶ୍ଚିତ ଅବଦୁଲ, ଆପଣ ଯେମିତି ପଚାରୁଛନ୍ତି, ଏବଂ ଏଇଥିପାଇଁ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ, ଯୋଉଟାକୁ ନେଇକି ଯୋଉ କ୍ଷୋଭ ରହିଛି ଲୋକଙ୍କ ପାଖରେ। NH 57 ବା 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ। ବହୁତ ବହୁତ ଧନ୍ୟବାଦ। ଏ ଖବର ଉପରେ ଲଗାତାର ଧରିକି ନଜର ରହିବ ଆମର। ଅବଦୁଲ, ବର୍ତ୍ତମାନ ପାଇଁ ଧନ୍ୟବାଦ।
ବୋମା ବି ହେଇଥାଇପାରେ, ଏମିତିରେ ବି ଆମ ଗାଡ଼ି ତଳେ ବି ଲାଗିଥାଇପାରେ। ବାପା ତ କହୁଛନ୍ତି କି ଗାଡ଼ି ତଳେ ବୋମା ଲାଗିଥିଲା ବୋଲି, ତ ଆମେ ପରଫେକ୍ଟଲି କହିପାରିବୁନି ଏଇଟା ଯେ କୋଉଠି ବୋମା ଲାଗିଥିଲା ବୋଲି। ତ ବାକି ଏଇଟା ଏମିତି ବିସ୍ଫୋରଣ ହେଇଛି ଯେମିତି ବୋମା ଭଳିଆ ଯୋଉଟାକି। ଆଉ ଏମିତିରେ ଭୂମିକମ୍ପ ବି କହିବାକୁ ଗଲେ ବହୁତ ଘର ଭାଙ୍ଗି ଯାଇଛି, ଏମିତିରେ ବହୁତ ଘର ଭାଙ୍ଗି ଯାଇଛି। ଏମିତିରେ ଲୋକଙ୍କ ତ ଡେଥ୍ ହେଇଯାଇଛି 3 ଜଣଙ୍କର।
ମୁଁ ଶୁଣିବାକୁ ପାଇଲି ଯେ 3 ଜଣଙ୍କ ଡେଥ୍ ହେଇଯାଇଛି ଏମିତିରେ। ତ ଏମିତିରେ ମୋ ନିଜ କାକା ବି ଏବେ ଲକ୍ଷ୍ମୀଧର ବେହେରା ଯିଏ, ତାଙ୍କର ବି ଡେଥ୍ ହେଇଯାଇଛି।
ପାଇଲେ ମୋର ଫ୍ୟାମିଲି ସହ ମୋର ଜଣେ ସାନ ଭାଇଟା ମରିଗଲା।
ଆଜ୍ଞା, ଆପଣ ତ ଦେଖୁଛନ୍ତି ସାର୍ ନ୍ୟୁଜ୍ ବଜେଇକି, ଯେମିତି ଆମେ ନ୍ୟାୟ ପାଇମୁ। ଆମ ପରିବାର ଧ୍ୱଂସ ହେଇଯାଉଛନ୍ତି ଆଜ୍ଞା।
ମୋର ସ୍ୱାମୀ, ମୋ ପୁଅ ମରଣ ମୁହଁରେ ଏବେ ହଉଛନ୍ତି ମେଡିକାଲରେ।
ମୋର ଭାଇ ଗୋଟେ ଡେଥ୍ ଅଛି, ଡେଥ୍ ଅଛି, ଆଉ ଗୋଟେ ହେଇଛି।
ମୋର ସ୍ୱାମୀ, ମୋର ପୁଅ ଏବେ ମରଣ ମୁହଁରେ ମେଡିକାଲରେ ପଡ଼ିଛନ୍ ଆଜ୍ଞା।
କେମିତି କ'ଣ ହେଲା ସାର୍? ବ୍ଲାଷ୍ଟ ହେଇକି ମୋ ଭାଇନା ଗୋଟେ ଡେଥ୍ ହେଇକି ପଡ଼ିଛି, ଆଉ ଦୁଇ ଜଣ
ହଁ ଆଜ୍ଞା।
ଆଉ ଗୋଟେ ମରଣ ମୁହଁରେ ସେ
ମେଡ଼ିକାଲରେ ପଡ଼ିଛନ୍ତି।
ସାର୍, ଟିକେ ଛାଡ଼ି, ଟିକେ 2 ମିନିଟ୍ ଛାଡ଼ି ବାଇଟ୍।
ଆଉ ତାର କେମିତି ସମାଧାନ ବାଟ କରାଯିବ, ଯିଏ ଯଦି ଯେଉଁଟା ଯେମିତି କରିଛି ତାର ତଦନ୍ତ କରିକି ଟିକେ ଯେମିତି ମୋ ଭାଇ ଯେମିତି ମରିକି ଅଛି ତାର କେମିତି ନ୍ୟାୟ ପାଇବ, ସେ କଥା ଚାହୁଁଛୁ ଆଜ୍ଞା।
ସାର୍, କିଏ ବାଣ କ'ଣ ତିଆରି କରୁଥିଲେ ଜାଣିନି?
ଠିକ୍ ଆଜ୍ଞା ସାର୍, ଆମେ କହିପାରିବୁନୁ, ଆମେ
ଆଜ୍ଞା, ଆମେ ଜାଣିନାହିଁ ଆଜ୍ଞା, ଆମେ କିଛି ଜାଣିନାହିଁ।
ଜାଣିବୁ ଆଜ୍ଞା, କିଏ
ଜାଣିନାହିଁ ଆମେ
ଏଇଟା ଗାଁ ଯାକ ପୁରା
ଲୁଚେଇକି ରଖିଥିବ ସେ ଭିତରୁ ଆମେ
ହଁ।
ଖୁବ୍ ହେଇଯାଇଛି।
ନାଁଟା?
ଜାଣିବୁ କେମିତି ଆଜ୍ଞା?